ହେ ଗାଇସ୍, ଗୁଡ୍ ଇଭିନିଂ। ତ I Hope ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ହେଉଛି 15 ତାରିଖ। ତ ବିଷମ କଟକରେ ମା ଦୁର୍ଗା ପୂଜା ଯାତ୍ରା ହେଉଛି, ଦେଖିପାରୁଥିବେ। ତ ଭାଇଙ୍କେ ମଧ୍ୟ ରେଡ଼ି ହେଇନାହାନ୍ତି, ତ ମୁଁ ଜଣେ ଯିବି ଆଜି। ତ କ'ଣ ଅଛି, ଚାଲନ୍ତୁ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଜଣେ ହିଁ ଯାଉଛି। ତ ଗାଇସ୍, ଏଇଟା ହେଉଛି ବିଷମ କଟକରେ ମୋର ପ୍ରଥମ ଥର ମୁଁ ଯାତ୍ରା ଯାଉଛି ଏକୁଟିଆ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆଜି ହେଉଛି ପ୍ରଥମ ଦିନ, ତ ଆଜି ଏତେ ଲୋକ ହେଇନଥିବେ ମେ ବି। ଚାଲନ୍ତୁ, ସେଠି ଗଲା ପରେ ଜଣାପଡ଼ିବ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼େଇ କରି ରୁହନ୍ତୁ। ତ ଫାଇନାଲ୍ ଗାଇସ୍, ଆପଣ ଦେଖିପାରୁଥିବେ ମୁଁ ଫାଷ୍ଟ ଗେଟ୍ରେ ପହଞ୍ଚି ଯାଇଛି। ଚାଲନ୍ତୁ ଭିତରକୁ ଏଣ୍ଟ୍ରି ମାରିବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିସାରିଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଭଲ ଦେଖାଯାଉଛି, ମସ୍ତ, ପୁରା ମସ୍ତ, ପୁରା ମସ୍ତ ଡେକୋରେସନ୍ କରିଛନ୍ତି।
ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପହଞ୍ଚିଗଲି ଗେଟ୍କୁ। ଆଉ କିଛି ସମୟ ଗେଟ୍ରେ ପହଞ୍ଚି ଯାଇଛି। ତ ଚାଲନ୍ତୁ, ସେଠାର ଭିଉ କିଛି କେମିତି ରହୁଛି ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଦେଖେଇଦେବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ କିଛି ଆମର ବାହାର ଡେକୋରେସନ୍ କିଛି ଏମିତି ଅଛି। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି ମାରିବା। ତ ଫାଇନାଲ୍ ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ତ କେମିତି ଲାଗିବ, ଚାଲନ୍ତୁ ଦେଖିବା କ'ଣ ଅଛି। ତ ଗାଇସ୍, ଆପଣ ଦେଖିପାରୁଥିବେ ଆମର ଏଣ୍ଟ୍ରି ଗେଟ୍ ଏପଟେ। ତ ଏପଟେ ଆମର ଦେଖିପାରୁଥିବେ ସେଇଟା ଅଛି ଆମ ଫିଲ୍ଡ, ଯେଉଁଟାକି ଦୁର୍ଗା ପୂଜା ହେଉଛି। ତ ଗାଇସ୍, ଆପଣ ଦେଖିପାରୁଥିବେ କିଛି ଆମର ଏମିତି ଅଛି। ଆମ ଏଣ୍ଟ୍ରି କରୁ କରୁ କିଛି ଆମର ଏମିତି ଲେଫ୍ଟ ସାଇଡ଼୍ରେ ପଡ଼ିବ ମା ଦୁର୍ଗାଙ୍କର ଚିତ୍ର କିଛି ଏମିତି ଅଛି। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଯାତ୍ରା ପଡ଼ିଆକୁ ଏଣ୍ଟ୍ରି ମାରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ମୀନା ବଜାର ଅଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ମୀନା ବଜାର ଭିଉ କିଛି ଏମିତି ଅଛି। ତ I Hope ଆପଣମାନେ ଆସିବେ, ତ ଏଠାରେ ସପିଂ କରି ନିଶ୍ଚୟ ଯିବେ।
ତ କିଛି ଆମର ଏମିତି ଷ୍ଟଲ୍ ଅଛି ମୀନା ବଜାରର। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆମର ସାଙ୍ଗ ମିଳିଯାଇଛନ୍ତି। ତ ମସ୍ତ ଏନ୍ଜୟ କରୁଛନ୍ତି ଆମ ଦୁର୍ଗା ପୂଜା ଯାତ୍ରାରେ। ଆଉ କ'ଣ କହିବି, ତ ଫୁଲ୍ ମସ୍ତ ଏନ୍ଜୟ କରୁଛନ୍ତି। ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସ। ତ ଏଇଠି ବସିଲେ ପୁରା ଭୟଙ୍କର ମସ୍ତ ଲାଗିବ। ତ ଆପଣ ବି କେବେ ଟ୍ରାଏ କରିବେ। ତ ଆଜି ହେଉଛି 15 ତାରିଖ। ତ ଆଜି ବର୍ତ୍ତମାନ ଏତେ ଲୋକ ଆସିନାହାନ୍ତି, ତ 16 17 ଆଡ଼େ ବହୁତ ଲୋକ ହେବେ। ତ ଦେଖିପାରୁଥିବେ କିଛି ଜାଗା ଆମର ବହୁତ ଖାଲି ଖାଲି ରହୁଛି। ତ ଆମର ଆଜି କିଛି ଲୋକ ବି ଆସିନାହାନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ଆମର ବହୁତ ଖାଲି ଅଛି, ଆମର କେହି ଲୋକ ଆସିନାହାନ୍ତି। ଦେଖିପାରୁଥିବେ ଏଇଟା ଅଛି ରାମଦୋଳି। ତ ଆପଣ ମଧ୍ୟ ଏଠାରେ ଆସିକରି ଆମ ରାମଦୋଳିରେ ବସିକି ଟିକେ ଟ୍ରାଏ କରିବେ କେମିତି ଲାଗୁଛି, ମସ୍ତ ମଜା ଲାଗିବ। ତ ଦେଖିପାରୁଥିବେ ଏଇଟା କିଛି ଆମର ଏମିତି ଅଛି। ତ ଗାଇସ୍, ଆପଣ ଦେଖିପାରୁଥିବେ ଏଇଟା ହେଉଛି ଆମ ବିଷମ କଟକ ରେଲୱେ ଷ୍ଟେସନ। ତ ଆପଣ
क्या बोला, क्या बोला? मार साले का खोपड़ी तोड़, खोपड़ी तोड़।
ଷ୍ଟେସନ। ତ ଆପଣମାନେ ଏଠାରୁ ଯାଇପାରିବେ, ଆପଣ ଯେଉଁଠିକି ଚାହିଁବେ ସେଇଠି ଯାଇପାରିବେ। ତ ଆପଣ ପାରିବେ। ତ ଆପଣ ଆସନ୍ତୁ ଥରେ, ଦେଖିବେ ଆପଣଙ୍କୁ ନେଇଯିବ। ଆପଣ ଯେଉଁ ଯେଉଁ ସ୍ଥାନରେ ଚାହୁଁଛନ୍ତି ସେଇ ସ୍ଥାନରେ ନେଇଯିବ। ତ ଗାଇସ୍, ଆପଣ ଦେଖିପାରୁଥିବେ ଏଇଠି ପିଲାମାନେ ଖେଳୁଛନ୍ତି। ତ କିଛି ଆମର ଏମିତି ଅଛି ଆମ। ତ ଫାଇନାଲି ଦେଖିପାରୁଥିବେ ଗାଇସ୍, କିଛି ଆମର ଏମିତି ଅଛି ଆମ ଦୁର୍ଗା ମାଙ୍କ ଘର, ଯେଉଁଟାକି ଆମର ଏଠି ପୂଜା କରାହେଉଛି। ତ କିଛି ଆମର ବହୁତ ସୁନ୍ଦର ସଜାଇଛି। ତ କିଛି ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ଫାଇନାଲି ଆମର ବଡ଼ ସାଙ୍ଗ ଆସିଛନ୍ତି, ତ ଏନ୍ଜୟ କରୁଛନ୍ତି ଏଠି ବୁଲି ବୁଲି। ତ ଦେଖିପାରୁଥିବେ କିଛି ଆମର ହ୍ୟାଣ୍ଡସମ୍ ଦିଶୁଛନ୍ତି। ତ ଫାଇନାଲି ଗାଇସ୍, ଦେଖିପାରୁଥିବେ ଆଉ ଜଣେ ସାଙ୍ଗ ଆମର ମିଳିଯାଇଛନ୍ତି। ତ ଆଜି ଆଉ ବହୁତ କିଛି ଭଲ ହେବ ଯାହା ଲାଗୁଛି। ତ ଚାଲନ୍ତୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି ମାରିବା। ତ ଭିତରକୁ କିଛି କେମିତି ଭିଡ଼ିଓରେ ଜଣାପଡ଼ିବ।
ଜୟ ଜୟ ଜଗନ୍ନାଥ ରାଜୀବ ଲୋଚନ ସର୍ବଜନଲୟ ତବ ପାଲେ ପ୍ରତାପ କଲ୍ୟାଣ।
ହଉ ଆସ।
ତ୍ରିବର ମୁଖ ଗୋଟି ଅନେକ ଜନ୍ମରେ ଡାକି ଏବେ ଆସି ଭେଟି ଶାରଦା ବଲ୍ଲଭ ସିନ୍ଧୁ ସୁତ ପ୍ରାଣ ବନ୍ଧୁ।
ତ ଫାଇନାଲ ଗାଇସ୍, କିଛି ଦେଖିପାରୁଥିବେ କିଛି ଆମର।
ଜଗଜନ ସଦରସୁ ବସୁଦେବ ବାଳ ବହୁ ସୁଖେ ବିନାଶିଲୁ।
ତ ଗାଇସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଭିତରେ ଏଣ୍ଟ୍ରି କରିଛି। କିଛି ଆମର ଏମିତି ଅଛି ତ।
ବିଦ୍ୟାବନ୍ଧୁ ପୁଣିନାଥ ଅଟୁଟ ସୁଜ୍ଞାନୀ ମହାବଲି ମଳୟ ଚନ୍ଦନ ଶିବମର ହରି ତବ ନାମ ଚିନ୍ତି ଭବ ଜଳଧି ଭିତରେ।
ଓଇ, ସାଙ୍ଗ।
ଜାନେ ହରି ନାମ।
ତ ଗାଇସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍ ଲୋକମାନେ, ତ କିଛି ଭୟଙ୍କର ଅଛି, ହ୍ୟାଣ୍ଡସମ୍ ପୁରା। ଆଜି ପୁରା ଏନ୍ଜୟ କରିଦେବେ।
ନାମ
And thanks to my friends for seeing this video.
ଭବ ସିନ୍ଧୁ କିସ ବାବୁଛି ଏଡ଼େ ବଡ଼ ପଣ୍ଡିତ ମୁଁ ଅଟଇ ସଂସାରେ ଦୁର୍ଗତି ନାଶିନୀ। ଜୟ ଜୟ ଦୁର୍ଗା ମାଗ ସଙ୍କଟ ତାରିଣୀ, ଜୟ ଜୟ ଦୁର୍ଗା ମାଗ।
ତ ଗାଇସ୍, ଦେଖିପାରୁଥିବେ କିଛି ଆମର ଏମିତି ଡେକୋରେସନ୍ ହେଇଛି, ପୁରା ମସ୍ତ ହେଇଛି। ତ ଆସନ୍ତୁ କେବେ ହେଲେ ବିଷମଗଡ଼ ବୁଲିବା ପାଇଁ। ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଆସିବେ ଯାତ୍ରା ବୁଲିବା ପାଇଁ, ଦୁର୍ଗା ପୂଜା ଯାତ୍ରା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କିଛି ଆମର ଏମିତି ଡେକୋରେସନ୍ ହେଇଛି ମା ଦୁର୍ଗା ପୂଜାଙ୍କ ପାଇଁ। ତ ଦେଖନ୍ତୁ। ତ ଫାଇନାଲ୍ ଗାଇସ୍, ଆମର ଭିତରେ ଏଣ୍ଟ୍ରି ସରିଯାଇଛି। ତ ଏବେ କିଛି ଆମେ ବୁଲିବା। ତ ଦେଖିପାରୁଥିବେ ହେଇଗଲା ପୁରା। ଆଜି ସେମାନେ ଘରକୁ ଯାଉଛି। ତ ଆପଣମାନେ ନିଶ୍ଚୟ ଆସିବେ, ଏଠାରେ ମସ୍ତ ଯାତ୍ରା ହେଉଛି। ତ ଆପଣ ଜମାରୁ ବୁଲିବେନି, ବୁଲି ଆସିବେ ନିଶ୍ଚୟ ଥରେ। ତ ଗାଇସ୍, ଫାଇନାଲ୍ ବ୍ଲଗ୍ ମୁଁ ଏଇଟାରେ ସମାପ୍ତ କରୁଛି।